ଦୁଇ ଷ୍ଟାର କପିଲଙ୍କ ଛୁଆ। ମାତୃତ୍ୱ ଦିବସରେ ଆୟୋଜିତ ହୋଇଥିବା ବେଟି ଫ୍ୟାସନ ଶୋ ଥିଲା ପ୍ରସିଦ୍ଧ ହାସ୍ୟ ଅଭିନେତା କପିଲ ଶର୍ମା ଏବଂ ଭାରତୀ ସିଂହଙ୍କ ପାଇଁ ସ୍ୱତନ୍ତ୍ର, କାରଣ ଉଭୟ ସେମାନଙ୍କ ପିଲାମାନଙ୍କୁ ଏହି ର୍ୟାମ୍ପ ଶୋରେ ଡେବ୍ୟୁ କରିଥିଲେ। ପ୍ରଥମ ଥର କପିଲ ନିଜ ଝିଅ ଅନାୟରଙ୍କ ହାତ ଧରି ର୍ୟାମ୍ପରେ ଚାଲିଥିଲେ। ସେହିପରି ଭାରତୀ ସିଂହ ମଧ୍ୟ କ୍ରିଷ୍ଣା ଅଭିଷେକଙ୍କ ସହ ତାଙ୍କ ପୁଅ ଗୋଲାଙ୍କୁ ଧରି ର୍ୟାମ୍ପରେ ଚାଲିଥିଲେ। ଏହି ଇଭେଣ୍ଟର ଅନେକ ଫଟୋ ଏବଂ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହାକୁ ନେଇ ବି ଟାଉନରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ପ୍ରଶଂସକମାନେ ମଧ୍ୟ ଏହି ଦୁଇ ଷ୍ଟାର କିଡ୍ଙ୍କ କ୍ୟୁଟନେସ୍କୁ ଖୁବ୍ ପସନ୍ଦ କରୁଛନ୍ତି। ଅନାୟରା ନିଜ ବାପାଙ୍କ ସହିତ କଳା ରଙ୍ଗର ଗାଉନ୍ ପିନ୍ଧି ର୍ୟାମ୍ପରେ ପୁରା କନଫିଡେନ୍ସ ସହ ଚାଲିଥିଲେ। ଖାଲି ଏତିକି ନୁହେଁ, ଅନାୟରା ଚାଲି ଚାଲି ମଞ୍ଚ ଶେଷରେ ପହଞ୍ଚିବା ପରେ ଦର୍ଶକଙ୍କୁ ଫ୍ଲାଇଂ କିସ୍ ମଧ୍ୟ କରିଥିଲେ। ଭିଡ଼ିଓରେ ଦେଖିବାକୁ ମିଳିଥିଲା, କପିଲ ଅନାୟରାଙ୍କୁ ପୋଚ୍ ଏବଂ ପାଉଚ୍ କରିବାକୁ କହୁଛନ୍ତି, ଆଉ ଅନାୟରା ମଧ୍ୟ ସେମିତି କରିବାକୁ ଚେଷ୍ଟା କରୁଛନ୍ତି। ତାପରେ ବାପା କପିଲ ଶର୍ମାଙ୍କ ହାତ ଧରି ପୁଣି ର୍ୟାମ୍ପରେ ଚାଲି ଚାଲି ଫେରି ଯାଉଛନ୍ତି। ବାପ ଝିଅଙ୍କ ଏହି ଯୋଡ଼ିକୁ ଦର୍ଶକ ଖୁବ୍ ପସନ୍ଦ କରିଥିଲେ। ଏହାପରେ ଭାରତୀ ସିଂହ କ୍ରିଷ୍ଣା ଅଭିଷେକଙ୍କ ସହ ତାଙ୍କ ପୁଅ ଗୋଲୁକୁ କୋଳରେ ଧରି ର୍ୟାମ୍ପରେ ଚାଲିଥିଲେ। ପରେ କପିଲ ଏବଂ ଭାରତୀ ପରସ୍ପରକୁ ଆଲିଙ୍ଗନ କରିଥିବା ବେଳେ ଉଭୟ ରେଡ୍ କାର୍ପେଟରେ ପୁନଃ ଭେଟ ହୋଇଥିଲେ। ଉଭୟଙ୍କ ପୋଷାକର ରଙ୍ଗ ମେଳ ଖାଉଥିବା କଥା ଭାରତୀ କହିଥିବା ବେଳେ କପିଲ ତାଙ୍କୁ ପ୍ରଶଂସା କରିଥିଲେ। ତେବେ ଏଠି କହି ରଖୁଛୁ ଯେ କପିଲ ଶର୍ମା ଏବଂ ଜିନି ଚାଟାର୍ଥ 2018ରେ ବିବାହ କରିଥିଲେ ଏବଂ ଠିକ୍ ବର୍ଷକ ପରେ ନିଜ ଝିଅକୁ ସ୍ୱାଗତ କରିଥିଲେ। ସେମାନଙ୍କର ଏକ 3 ବର୍ଷର ପୁଅ ତ୍ରିଶାନ ମଧ୍ୟ ଅଛନ୍ତି। ଅନ୍ୟପକ୍ଷରେ ଭାରତୀ ସିଂହ 2017ରେ ଲେଖକ ହର୍ଷ ଲିମ୍ବାଚିଆଙ୍କୁ ବିବାହ କରିଥିଲେ ଏବଂ ଗତ ବର୍ଷ ଏପ୍ରିଲରେ ସେମାନଙ୍କ ପୁଅ ଗୋଲା ଜନ୍ମ ହୋଇଥିଲେ। Bureau report, mobile news 24x7।